ସକାଳୁ ସକାଳୁ ଆଜି ସଜନା ଶାଗ ତୋଳିଥିଲି। ପାଣି ଟ୍ୟାପ୍ ପାଖରେ ତାକୁ ଝାଡ଼ିକି ପ୍ରଥମେ ଧୋଇ ନେଲି। ତାପରେ ଆସି ଶାଗକୁ କୁଲାରେ ରଖିଲି। ସବୁ ବଳ ଲଗାଇ ସଜନା ଶାଗକୁ ରୁଞ୍ଚି ନେଇଥିଲି। ଶାଗର ପାଖୁଡ଼ାକୁ ଆଗ ପଛ ଦେଖିକି ରୁଞ୍ଚିବେ, ନହେଲେ ଖାଇଲା ବେଳେ ସବୁ ଭିଟାମିନ୍ ପୋକ ହିଁ ପାଇବେ। ଏପଟେ ମୁଁ ମୁଗ ଡାଲି ସିଝାଇ ନେଇଥିଲି। ତା ଭିତରେ କଡ଼ାଇ ବସାଇ ନେଇ ଫୁଟଣ ଆରମ୍ଭ କରିଦେଲି। ମୁଗ ଡାଲି ସଜନା ଶାଗ ଭଜା ଯେଉଁମାନେ ଖାଇଥିବେ, ଆଶା କରୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ମଝିରେ ମଝିରେ ସାଙ୍ଗମାନେ ଶାଗ ଖାଉଥିବେ, ନହେଲେ ବହୁତ କମ୍ ଦିନରେ ଦୃଷ୍ଟିଶକ୍ତି ହରାଇବେ। ଶାଗ ଭଜା ହୋଇଯାଇଥିଲା ମୋର ରେଡ଼ି। କେତେ ବଢ଼ିଆ ବାସ୍ନା ବାହାରି ପଡ଼ୋଶୀ ଘରକୁ ଯାଉଛି ଉଡ଼ି। ଖାଇବା ସବୁକୁ ବାଢ଼ି ଆଣିଥିଲୁ, ଶାନ୍ତିରେ ଖାଇ ଗୁଡ଼ିମାକୁ ରେଡ଼ି କରିଦେଲୁ। ବାପ ଝିଅ ମିଶିକି ସେଣ୍ଟ ପକାପକି ହେଲେ। ଗାଡ଼ି ବାହାରକୁ ଧରି ଗୁଡ଼ିମାକୁ ପ୍ରଥମେ ବସାଇଲେ। ଗୁଡ଼ିମାକୁ ଟ୍ୟୁସନରେ ଛାଡ଼ି ଦୋକାନ ଚାଲିଯିବେ, ଠିକ୍ ଲଞ୍ଚ ସମୟରେ ଆସିକି ଘରେ ହାଜିରି ହୋଇଯିବେ। ଜୟ ଜଗନ୍ନାଥ।